ଭାରତ ନ ଖେଳିଲେ ଏସିଆ କପ୍ ବନ୍ଦ। କ୍ରିକେଟ ମଇଦାନରୁ ଆସିଲା ଏକ ଚାଞ୍ଚଲ୍ୟ ଖବର। ଦେଖିବାକୁ ଗଲେ ଟିମ୍ ଇଣ୍ଡିଆ ନ ଖେଳିଲେ ଏସିଆ କପ୍ 2025 ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ ଏସିଆ କପ୍ 2025। ଏସିସିର କଡ଼ା ପଦକ୍ଷେପ ନେଇଛନ୍ତି। ଭାରତ ନ ଖେଳିଲେ ଏସିଆ କପ୍ ହେବ ନାହିଁ। ଭାରତର କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଖୁସିର ଖବର, ଏସିଆ କପ୍ ହେବ ନାହିଁ ଟିମ୍ ଇଣ୍ଡିଆ ଯଦି ନ ଖେଳେ। ଭୁଲିବାକୁ ପଡ଼ିବ ଟିମ୍ ଇଣ୍ଡିଆକୁ ପେହେଲଗାମ ଆଟାକ୍। ଯଦି ସେ ପେହେଲଗାମ ଆଟାକ୍କୁ ନ ଭୁଲେ, ତାହେଲେ ଖେଳିପାରିବ ନାହିଁ ଟିମ୍ ଇଣ୍ଡିଆ। ଏବଂ ଯଦି ଟିମ୍ ଇଣ୍ଡିଆ ନ ଖେଳେ ଏସିଆ କପ୍ 2025, ହେଲେ ଖେଳ ହେବ ନାହିଁ, ସମ୍ପୂର୍ଣ୍ଣ ରୂପେ ବାଦ ପଡ଼ିବ ଏସିଆ କପ୍ 2025। ଏହି ଖବର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ତ ଫ୍ରେଣ୍ଡ, ଆପଣମାନେ କୁହନ୍ତୁ, ଟିମ୍ ଇଣ୍ଡିଆ ଖେଳିବା ଉଚିତ ନା ନାହିଁ ଏସିଆ କପ୍ 2025ରେ? ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଏସିଆ କପ୍ 2025 ଦୁବାଇରେ ଆୟୋଜିତ ହେଉଥିବା ବେଳେ ଏଠିରେ ଏସିଆ ଦେଶରେ ଦେଖିବାକୁ ଗଲେ ବଡ଼ ବଡ଼ ଛଅଟି ଦଳ ଅଂଶଗ୍ରହଣ କରିଛନ୍ତି ଏବଂ ଏଥିମଧ୍ୟରୁ ଟିମ୍ ଇଣ୍ଡିଆ ଅନ୍ୟତମ ଏବଂ ଶତ୍ରୁ ପ୍ରତି ଦେଶ ହେଉଛନ୍ତି ପାକିସ୍ତାନ। ଏଥିପ୍ରତି ଦେଖିବାକୁ ଗଲେ ଏସିଆ କପ୍ 2025ର ଏସିସିର ଅଧ୍ୟକ୍ଷ ସମସ୍ତ କାର୍ଯ୍ୟସୂଚୀ ଘୋଷଣା କରିସାରିଛନ୍ତି ଏବଂ ଆସନ୍ତା ସେପ୍ଟେମ୍ବର 9 ତାରିଖରୁ ଆରମ୍ଭ ହେବ, ମାନେ ଆହୁରି ଗୋଟିଏ ମାସ ଅଛି ସମୟ। ଏଥିମଧ୍ୟରେ ଦେଖିବାକୁ ଗଲେ ଯଦି ଟିମ୍ ଇଣ୍ଡିଆ ନ ଖେଳେ ଏସିଆ କପ୍ 2025, ତାହେଲେ ସମ୍ପୂର୍ଣ୍ଣ ରୂପେ ବାଦ ପଡ଼ିପାରେ ବର୍ତ୍ତମାନ ସୁଦ୍ଧା। କାହିଁକିନା ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ସେଡ୍ୟୁଲ୍ ସବୁ ପରିପ୍ରକାଶ ହୋଇସାରିଛି, ହେଲେ ବି ବାଦ ହୋଇପାରେ। ଦେଖିବାକୁ ବାକି ରହିଲା ବିସିସିଆଇର ଚେୟାରମ୍ୟାନ୍, ଅଧ୍ୟକ୍ଷ, ପ୍ରେସିଡେଣ୍ଟ କ'ଣ କରୁଛନ୍ତି ତାହା ସମୟ କହିବ। ଭାରତକୁ ଛାଡ଼ୁଛନ୍ତି ନା ଗ୍ରୀନ୍ ସିଗ୍ନାଲ୍ ନ ଦେଇ ରେଡ଼୍ ସିଗ୍ନାଲ୍ ଦେଉଛନ୍ତି, ତାହା ସମୟ କହିବ। ଏବଂ ଦେଖିବାକୁ ଗଲେ କାର୍ଯ୍ୟସୂଚୀ ସମ୍ପୂର୍ଣ୍ଣ ରୂପେ ହୋଇଯାଇଛି। ସେପ୍ଟେମ୍ବର 14 ତାରିଖ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବ ମହାଲଢ଼େଇ ଏବଂ ସେଇ ମ୍ୟାଚ୍ ଦୁବାଇର ବଡ଼ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଷ୍ଟାଡିୟମରେ ଖେଳାଯିବ। ଦେଖିବାକୁ ବାକି ରହିଲା ଭାରତର ବିସିସିଆଇ କେମିତି ପଦକ୍ଷେପ ନେଉଛନ୍ତି, ତାହା ସମୟ କହିବ। ତ ଫ୍ରେଣ୍ଡ, ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।